ଶ୍ରୀରାମଙ୍କର ଭଉଣୀଙ୍କର ନାମ କଣ? ରାମଙ୍କର ଭଉଣୀଙ୍କର ନାମ ହଉଛି ଶାନ୍ତା।
ଶାନ୍ତା।
ଦଶରଥଙ୍କର ଗର୍ଭରୁ ଜନ୍ମ ହେଇଥିଲା ସିଏ। ଦିନେ
ଦଶରଥ ନାଇଁ ଗୋ, ହେଥିର୍ ଲାଗି ମୋକେ କହେସି ଯେ ମୋର୍ କଥା ହେ ଦଶରଥ ତ ଗୋଟେ ନ୍ୟାରା ପିଲା, ହେତାର ଗର୍ଭରୁ କେନ୍ତା କରି?
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ,
ହଉ ହଉ ହଉ।
ରାମାୟଣ ରସ କଥା କର ହେ ଶ୍ରବଣ, ହେ ସାଧୁଜନ, ଯାହା ଅଛି ପୁରାଣ ପ୍ରମାଣ, ହେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ। ଦିନେ ରାଜା ଦଶରଥ ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍।
ଯାଇଥିଲେ।
ତ ବୁଲୁ ବୁଲୁ ଦଶରଥ ରାଜାଙ୍କୁ ଶୋଷ ଲାଗିଲା, ତ ପାଣି ପିଇବା ପାଇଁ ଗୋଟେ ପୋଖରୀକେ ଗଲେ।
ହଁ ହଁ।
କଲେ।
ପୋଖରୀରୁ ପୂର୍ବରୁ ଶାପ୍ୟ ଥିଲା ଯେ ପୁରୁଷ ହେଇକରି ଯଦି ପାଣିକେ ଛୁଇଁ ଦେବେ, ସେ ସାଙ୍ଗେ ସାଙ୍ଗେ ନାରୀ ବେଶ ଧାରଣ କରିବେ।
ନାରୀ ହେଇଯିବେ।
ଦଶରଥ ରାଜା ଯେତେବେଳେ ପାଣିକେ ଛୁଇଁ ଦେଇଛନ୍, ତାଙ୍କର ଶରୀରଟା ନାରୀ ବେଶ ହେଇଗଲା।
ନାରୀ
ହେଲା ଗୋ।
ଗୋଟେ ଗଛ ମୂଳରେ ବସିକରି ଦଶରଥ ରାଜା କାନ୍ଦୁଥିଲେ।
କାନ୍ଦଲେ।
ସେଇ ସମୟରେ ଅଙ୍ଗରାଜ୍ୟର ରାଜା ଲୋମପାଦ ଦଶରଥଙ୍କୁ ପାଟରାଣୀ କରି କରି ତାଙ୍କର ଅଙ୍ଗରାଜ୍ୟକେ ନେଇଗଲେ।
ଓହ। ନେଇଗଲେ, ନେଇଗଲେ, ନେଇଗଲେ।
ଦଶରଥ ରାଜା ଏବଂ ଲୋମପାଦ ରାଜା ଯେତେବେଳେ ବିବାହ କରିଛନ୍, ଆଗ ଦଶରଥ ଗର୍ଭ ଦେଖ ଝିଅ ଏକ ଜନ୍ମ, ଶାନ୍ତା ବୋଲିଣ ମୋହନ ଦେଖ ତାଙ୍କ ନାମ, ହେ ସାଧୁଜନ, ଋଷଶୃଙ୍ଗ କରିଲେ ବରଣ, ହେ ସୁଜନ, ଋଷଶୃଙ୍ଗ କରିଲେ ବରଣ।
ଓହ।
ରାଧେ। ତ ଶାନ୍ତା ବୋଲିକରି ଦଶରଥଙ୍କର ଗର୍ଭରେ ଟିକେ ଝିଅଟେ ଜନ୍ମ ହେଲେ ଲୋମପାଦଙ୍କର ବ୍ରହ୍ମରୁ, ଯେତେବେଳେ ନାରୀ ବେଶ ଧାରଣ କରିଥିଲେ ଦଶରଥ ରାଜା।
ହଁ ହଁ।
2 ନମ୍ବରରେ ଲେଖିଲେ କିଷ୍କିନ୍ଧାପତି ସୁଗ୍ରୀବ ରାମଚନ୍ଦ୍ରଙ୍କ ସହ ସମ୍ପର୍କ ଛିନ୍ନ କରି ଦୂରେଇ ଯିବା ପାଇଁ ରାବଣ ସୁଗ୍ରୀବଙ୍କ ନିକଟକୁ ପଠାଇଥିଲା ଦୁଇ ଗୁପ୍ତଚରଙ୍କ ନାମ କଣ?
ହଁ। ପାଇଁ। ହଁ ହଁ।
ବୋଲେ ସୁଗ୍ରୀବ ରାମଚନ୍ଦ୍ରଙ୍କୁ ସାହାଯ୍ୟ ହଉଥିଲା ବୋଲିକି ରାବଣ ଜାଣିଲା।
ଜାଣିଲେ।
ରାବଣ ସୁଗ୍ରୀବ ଏବଂ ରାମଚନ୍ଦ୍ରଙ୍କୁ ଭିନ୍ନ କରିବା ପାଇଁ ଦୁଇଟା ଗୁପ୍ତଚର ପଠେଇଥିଲେ।
ଓହ।
ପଠେଇଥିଲେ।
ଆର୍ କାଇଁ କାରଣ ଲାଗି ପଠେଇଥିଲେ ଜାଣିଛ?
କାରଣ ଲାଗି।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ବାବୁ ଗୋ, ତ ଯେତେବେଳେ ରାବଣ ସୁଗ୍ରୀବ କଥା ଜାଣିପାଇଲେ, ଦୁଇଟା ଗୁପ୍ତଚରକୁ ପଠେଇଛନ୍ ଯେ ରାମଚନ୍ଦ୍ରଙ୍କର ଶକ୍ତି କେତେ ଅଛି, ତାର ପାଖରେ ସୈନ୍ୟବଳ କେତେ ଅଛନ୍, ସବୁ ଚେକ୍ କରି କରି ଆସିବ ବୋଲିକରି
ହଁ ହଁ। ମାଇ ଗୋ। ହଁ ହଁ।
ଏବାର ପୁରା ଫୁଲ ରିପୋର୍ଟ ଦବ।
ଶୁକ ଏବଂ ସାରଳକୁ ପଠେଇଛନ୍। ସେ ଗୁପ୍ତଚରର ନାମ ହେଲା ଶୁକ ଏବଂ ସାରଳ।
ହଁ ହଁ।
ସାରଣ।
ହଁ ହଁ।
ତ ଶୁକ ସାରଳ ଯେତେବେଳେ ସୁଗ୍ରୀବଙ୍କର ପାଶକେ ଯାଇଛନ୍ ଗୁପ୍ତଚର ହିସାବରେ, ରାମଚନ୍ଦ୍ରଙ୍କର ଶକ୍ତି କେତେ ଅଛି, ବାହୁବଳ କେତେ ଅଛି,
ଯାଇଛନ୍।
ତାର ଅଛି।
ସୈନ୍ୟବଳ କେତେ ଅଛି, ବୋଲେ ଗୋଟେ ଯୋଦ୍ଧା ଆଗରୁ ଜାଣିବାକେ ପାଇବାର କଥା ଯେ ତାର ଶକ୍ତି କେତେ ଅଛି ବୋଲିକରି।
ବୋଇଲେ ବୋଇଲେ କାଣା ହେଲା କି ପୁତା, ଏବେ ଯେତେବେଳେ ଗ୍ୟାସ ନେଇ ଆଣୁଥିଲେ କେ ଭାରତ ପାକିସ୍ତାନ ବାଲା ଆଗ ନ ଜାଣିଲେ, ଆର ଗଲେ ଆର ସମୁଦ୍ର ଢିଚିଆ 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 ବୋଇଲେ ଗୋଟେ ଶତ୍ରୁକେ ଜାଣିବା ବେଲେ ତାର ପ୍ରୋବ୍ଲେମ କେନ୍ଟା ଅଛି, ତାର ଦୁର୍ବଳ କେନ୍ଟା ଅଛି, କେତେ ଅଛି, ସେ ହିସାବରେ ସଜାଗ ହେବା।
ହଁ, ସେ କଥାକେ ଜାଣିବା ପାଇଁ ରାବଣ କାଣା କଲା, ତାର ଗୁପ୍ତଚର ହିସାବରେ ଶୁକ ଏବଂ ସାରଳକୁ ପଠେଇଥିଲା
ରାବଣ ସାର।
ପଠେଇଥିଲେ।
ସୁଗ୍ରୀବଙ୍କର ରାଜ୍ୟ କିଷ୍କିନ୍ଧା ରାଜ୍ୟ।
ଏଇଟା ଗୋଟେ ଚିଠି ଗଲା, ଏଇଟା ଗୋଟେ ଚିଠି।
ଆମର ମନୋରମା ମୋର ନାମ ଜଳନ୍ଧର।
ମୋର ନାମ ଜଳନ୍ଧର ତ୍ରିପୁର ବିଜୟ।
ଆର୍ କେନ୍ଟା ବଚିଲା? ସତ ସରିଲା। ହଁ, ରାଧାଙ୍କର କଥା ଗୋଟେ ବଚିଲା।
ଗୋଦାଙ୍କର କଥା।
ରାଧା କଲିଯୁଗରେ କେଉଁ ରୂପରେ ଥିଲେ?
ଆର୍ ଗୋଟେ ହେତାର ତଲେ ଅଛି ତାଲକୁ ଯେ ରାମଙ୍କର ମାମୁଁ କିଏ, ଏଇଟା ତ ଅଛି ସାଙ୍ଗେ ଯେ ଆଜ୍ଞା, ହେଟା ତ ରାମଙ୍କର ମାମୁଁ।
ରାଧାଙ୍କର ବାଲ୍ମୀକି ରାମାୟଣ ତ ନାଇଁ ନ,
ହଁ, ଏ ବେଲେ ଏନର ତେନର ନୁ ଉଘେଇଛୁ ଯେ ରାମର ମାମୁଁ ଗୋଟେ ବାହାରିଛି।
ଗୋଟେ ଅଛନ୍ କ ଅକ୍ଷର।
ବାଲ୍ମୀକି ରାମାୟଣର ପ୍ରମାଣ ନେଇ ଏଇଟା ହଉଛେ ରାମଙ୍କର ତାର ବୁଆ କେନ୍ ହେନୁ ଦଶରଥ।
ଦଶରଥ।
କେନ୍ ରାଜ୍ୟନୁ ବିହା ହେଇଥିଲେ?
କୌଶଲ୍ୟ।
କୌଶଲ୍ୟ ରାଜର ବିହା ହେଇଥିଲେ। କୌଶଲ୍ୟାକୁ କୌଶଲ୍ୟାଙ୍କର ତାଙ୍କର ଭାଇ ଗୋଟେ ଥିଲା କୋରଣ ବିନ୍ଦୁ। ରାମଙ୍କର ମାମୁଁ ହେଲେ କୋଣର ବିନ୍ଦୁ ହେଲେ ହେବା ଗୋଟେ।
ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର ମା? ଇ ମୁଇଁ କାହାକେ କହେବି ମା? ଇହାଦେ କହ ଗୋ ସମଲେଇ ମା। ଏ ଜନମ ଦେଇ କାହିଁ ଛାଡ଼ି ପଲାଲା ହୋ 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 ହୋ। ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର ମା, କିନକେ ଗଲା ମୋର ମା? ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। କି ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଇତି କହ ଗୋ ସମଲେଇ ମା, ଇତି କହ ଗୋ ସମଲେଇ ମା, ଇତି କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। କି ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା।
ଭଗବାନ।
ନାଇଁ ଗୋ।
ଦେଖ, ପିଲା କହିଲେ ଯେ ମା କେ ଡାକ ଯେ ମା ଶୁନବେ ବୋଇଲେ।
ହଁ, ହଁ।
ମା ତ ଡାକି ଡାକି ବି ଥକି ଗଲି।
ଥକି ଗଲ।
ମା ମୋ ଡାକି ଟିକେ ନାଇଁ ଶୁନଲେ।
ନାଇଁ ଶୁନଲେ ଗୋ।
ଆଚ୍ଛା, ମା ସିନା ନାଇଁ ଶୁନଲେ।
ହଁ।
ମା ସଙ୍ଗେ କିଏ ରହେସନ୍ ଲୋ ବନି?
ମା ସାଙ୍ଗେ ବାପା ଥିସନ୍ ଗୋ।
ହଁ।
ମା ସଙ୍ଗେ ମାର ଘଣ୍ଟି ମେ ଫେର ରହେସନ୍।
ବାପା ରହେସନ୍। ଯଦି ମା କେ ଜଣେ କେ ଡାକଲେ, ବାପାର ମନ ଦୁଃଖ ହେବା କି?
ହଇ। ହେବା ଗୋ।
ମା ସିନା ନାଇଁ ଶୁନଲି, ବାପା କେ ଖାଇ ଡାକି ଦେଖବା।
ହଁ। ହଇ ଗୋ।
ଶୁନବେ ତ?
ହଁ, ହଁ।
କଲା ବଦନ।
ଆହୋ ବୁଢ଼ା ରାଜା।
ମନମୋହନ ହୋ। ବହୁତ ଦିନ ପରେ ଭେଟ ସାକ୍ଷାତ ଆଜି।
କଥା ବି ତ ହେବାର ଅଛି କମ ସେ କମ।
ଗୁହାରି ଶୁଣ।
ତଥାପି ନାଇଁ ଭେଟବାର।
କି ପାଇଁ ମୌନେ ବସିଛ ଆପଣ? କାଏଁ ହେଲା ଯେ ପ୍ରଭୁ ଡାକେ ନାଇଁ ଶୁଣ। ହି କଲା ବଦନ ମନମୋହନ ହୋ, ଗୁହାରି ଶୁଣ। କଲା ବଦନ ମନମୋହନ ହୋ, ଗୁହାରି ଶୁଣ। କଲା ବଦନ ମନମୋହନ ହୋ, ଗୁହାରି ଶୁଣ। କି ପାଇଁ ମୌନେ ବସିଛ ଆପଣ? କାଏଁ ହେଲା ଯେ ପ୍ରଭୁ ଡାକେ ନାଇଁ ଶୁଣ। କି ପାଇଁ ମୌନେ ବସିଛ ଆପଣ? କାଏଁ ହେଲା ଯେ ପ୍ରଭୁ ଡାକେ ନାଇଁ ଶୁଣ। କଲା ବଦନ ମନମୋହନ ଗୁହାରି ଶୁଣ। କଲା ବଦନ ମନମୋହନ ଗୁହାରି ଶୁଣ। କି ଘୋର ବନେ ପ୍ରଭୁ ମୁର୍ଗୁଣି ଡାକିଲା, ତା ଡାକ କର୍ଣ୍ଣେ ଶୁଭିଲା। ସଭା ସ୍ଥଳେ ଦ୍ରୌପଦୀ ଡାକିଲେ, କୋଟି ବସ୍ତ୍ର ତାକୁ ଦେଲା। ଘୋର ବନେ ପ୍ରଭୁ ମୁର୍ଗୁଣି ଡାକିଲା, ତା ଡାକ କର୍ଣ୍ଣେ ଶୁଭିଲା। ଗୁରୁ ସଭା ସ୍ଥଳେ ଦ୍ରୌପଦୀ ପିନ୍ଧିଲେ, କୋଟି ବସ୍ତ୍ର ତାକୁ ଦେଲ। ତହିଁ ଲାଗି ମହାପ୍ରଭୁ ହେଉଛ ମୌନ। କାଏଁ ହେଲା ଯେ ଗିରିଧାରୀ ହୋ ଗୁହାରି ନେଇ ଶୁଣ। ମୁକୁନ୍ଦ ହରି ଦଇତାରି ପାଦେ ପଶୁଛେ ମୁଇଁ ଶରଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଏନ୍ତା ଭଗବାନ ମହାପ୍ରଭୁକେ ଯେତେ ଡାକଲେ ବି ଭଗବାନ ନାଇଁ ଶୁନନ୍।
କାଇଁ ହେଲା ଯେ?
ସେଟା ହଉଛନ୍ ଲୀଳାମୟ ହରି।
ହଁ।
ତାଙ୍କର ଲୀଳା ଚାଲିଛେ ଏଇଟା।
ହଇ ଗୋ।
ତ ଭଗବାନଙ୍କର ହେଲା ଇଚ୍ଛା ଆର୍ ମଣିଷଙ୍କର ହେଲା କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଆମକୁ ତ ଆମର କର୍ତ୍ତବ୍ୟ କରବାକେ ପଡ଼ବା ଏକା। ସେଇ ପ୍ରଭୁ ନାରାୟଣ ଏକ ମନ ଏକ ଚିତ୍ତରେ ଡାକଲେ ନିହାତି ଭାବରେ ଭଗବାନ ଆମର ଡାକକେ
ଶୁନବେ ଗୋ।
ଫାଡ଼ି ଦିଅ ପୁରା।
ଇଟା ବାହାର କରୁତା ପୁତା ମୁଇଁ ସାନଟାକେ ଧରି ଯାଏସି।
ହଉ, ତୁମର କାର୍ଯ୍ୟ କର।
ଏଟା ବାହାର କରବ।
ହେ ସୁରନନୀ, ସେଇ ପ୍ରଭୁ ନାରାୟଣକୁ ଏକ ମନ ଏକ ଚିତ୍ତରେ ପୁଣି ଥରେ ଡାକି ଦେଖ, ଶୁନବେ ତ? ଆସ ହେ କହ୍ନେଇ, ନ କର ବିମନ।
ନ ବୁଝଇ ଇ ମୋର